କୋଟିଆରେ ମାତିଛନ୍ତି ବାଉଁଶ ମାଫିଆ। କାଟି ପଦା କରିଦେଲେଣି ବାଉଁଶ ଜଙ୍ଗଲ। ମୂଲ୍ୟବାନ ଗଛରେ ରହିଛି ଲୋଲୁପ ଦୃଷ୍ଟି। ଏପଟେ ସୀମା ବିବାଦ, ସେପଟେ କୋଟିଆର ମୂଲ୍ୟବାନ ସମ୍ପତ୍ତି ଉପରେ ଆନ୍ଧ୍ରର ଲୋଲୁପ ନଜର। ଭତ୍ତା, ମୋବାଇଲ ଭଳି ଲୋଭନୀୟ ଅଫର ଦେଇ ଓଡ଼ିଶା ସୀମାନ୍ତରେ ଚାଲାକି ଚଲାଇଥିବା ଆନ୍ଧ୍ର ଏବେ ନୂଆ ଯୋଜନା କରୁଛି। ନିଜ ଦଲାଲ ଓ ମାଫିଆଙ୍କୁ ଲଗାଇ କୋଟିଆ ଅଞ୍ଚଳର ମୂଲ୍ୟବାନ ଗଛ, ବାଉଁଶ ଜଙ୍ଗଲ ଲୁଟି ନେବାକୁ ଯୋଜନା ଚାଲିଛି। ପାହାଡ଼ ଭଳି ରଖାଯାଇଥିବା ଏହି ବାଉଁଶ ବୟାନ କରୁଛି କେମିତି ହେଉଛି ଲୁଟ୍, ଯାହାର ଭିଡିଓ ଆମର ହସ୍ତଗତ ହୋଇଛି।
ଆମର ଓଡ଼ିଶା ସରକାରଙ୍କ ତରଫରୁ ତ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଜଙ୍ଗଲ ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ମାନେ ସେଇ ସୁଯୋଗ ନେଇକିନା ଆନ୍ଧ୍ର ସରକାର ପଶି ସେମାନେ ବାଉଁଶ କାଟିକି ତାଙ୍କର ଦଲାଲମାନଙ୍କୁ ଲଗେଇକି ଆନ୍ଧ୍ରପ୍ରଦେଶକୁ ପୁରା ଚାଲାଣ ହେଉଛି।
କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମପୁଞ୍ଜର ତଳସେମ୍ବି, ଉପରସେମ୍ବି ଓ ଧୂଳି ପଦର ଦେଇ ନେରେଡି ବାଲାସା, ଡାଡି ବାଳସା ପଟେ ସଫା କରିସାରିଲେଣି ଅଧାରୁ ଅଧିକ ମୂଲ୍ୟବାନ ବାଉଁଶ ଜଙ୍ଗଲ। ଲମ୍ବା ଏବଂ ନିଦା ବାଉଁଶ ଦେଖି କାଟି ନେଉଛନ୍ତି ମାଫିଆ। ଖରାଦିନ ଦେଖି ରାତି ଅଧିଆ ଟ୍ରକ୍ ଓ ଟ୍ରାକ୍ଟରରେ ବୋହି ନେଉଛନ୍ତି ଗଛ। ପଚାରିଲେ ଦେଖାଉଛନ୍ତି ଆନ୍ଧ୍ର ଜଙ୍ଗଲରୁ ବାଉଁଶ କାଟିବାର ଏକ ପୁରୁଣା ଲାଇସେନ୍ସ। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି କୋଟିଆ ସରପଞ୍ଚ ଓ ଜିଲ୍ଲା ପରିଷଦ, ଶୁଣି ରଖନ୍ତୁ।
ସେଟା ତ ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କର ଦାୟିତ୍ୱ ସାର୍। ସେମାନେ ପ୍ରତ୍ୟେକ ଗାର୍ଡ଼କୁ ପ୍ରତ୍ୟେକ ଏରିଆରେ ଦେଇକିନା ସେଟା ସୁରକ୍ଷା କରି ରଖିବା କଥା ସାର୍। ସେମାନେ ନେବେ ହିଁ, ଯେହେତୁ ଆମର ଅବହେଳିତ ଯେଉଁଠି ରହୁଛି। ମୁଁ ଅନୁରୋଧ କରୁଛି, ଆମ ରାଜ୍ୟ ସରକାର ଯଥାଶୀଘ୍ର ସେମାନଙ୍କୁ ସେ ବାଉଁଶ ଦ୍ୱାରା ଯାହା ତିଆରି ହେଉଛି ସେ ଟ୍ରେନିଂ ତାଲିମ ଦେଇ ସେମାନଙ୍କୁ ସେଠି ସୁବିଧା ସୁଯୋଗ ଦିଆଯାଉ। ହଁ, ଆଉ ବାହାରକୁ ଯିବାଟା ବି ବନ୍ଦ ହେଇଯାଇଥାନ୍ତା ସାର୍।
ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ସେଠି ଅଛନ୍ତି, କିନ୍ତୁ ନେଇକି ସେଠି ହୁଏତ ଯାଉଛନ୍ତି, କିନ୍ତୁ ନେଇକି ସେଠି ଆମ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ସେଠି ଅଣଦେଖା କରୁଛନ୍ତି। ସେଇଥିପାଇଁ ହିଁ ଆମର କୋଟିଆ ବାସିନ୍ଦାମାନେ ଆନ୍ଧ୍ରକୁ ଦେବାକୁ ବାଧ୍ୟ ହେଉଛନ୍ତି ବାଉଁଶ।
ମିଳିଥିବା ସୂଚନା ଅନୁସାରେ କୋଟିଆ ଅଞ୍ଚଳର କିଛି ମାଫିଆ ଆନ୍ଧ୍ର ମାଫିଆଙ୍କ ସହ ହାତ ମିଶାଇଛନ୍ତି। ପ୍ରତି ସପ୍ତାହରେ ଟନ୍ ଟନ୍ ବାଉଁଶ ତାଙ୍କ ତତ୍ତ୍ୱାବଧାନରେ ଏଇଠାରୁ କଟାଯାଇ ଆନ୍ଧ୍ରକୁ ବୁହାଯାଉଛି। ଓଡ଼ିଶା ବନ ବିଭାଗ ସବୁ ଜାଣି ଅଜଣା ରହିଥିବା ବେଳେ ନାକ ତଳେ ଚାଲିଛି ବାଉଁଶ ଚୋରା ଚାଲାଣ। ଆନ୍ଧ୍ର ଠିକାଦାର ସାରକି ହାଟରୁ ବାଉଁଶ ବିଭିନ୍ନ ଜାଗାକୁ ପଠାଇ ମାଲାମାଲ ହେଉଛନ୍ତି। ପ୍ରତିଦିନ ସେହି ରାସ୍ତା ଦେଇ ପଟାଙ୍ଗୀ ବ୍ଲକର କର୍ମଚାରୀ, ତହସିଲ କର୍ମଚାରୀ ଏବଂ ଏପରିକି କୋଟିଆ ଥାନାର ଥାନାଧିକାରୀ ଯିବା ଆସିବା କରନ୍ତି। ପ୍ରଥମେ ରାସ୍ତା କଡ଼ରେ ରହିଥିବା ବାଉଁଶକୁ କଟାଯାଉଥିବା ବେଳେ ଏବେ ପୁରା ଜଙ୍ଗଲକୁ କାଟି ସଫା କରିଦେଲେଣି। ସ୍ଥାନୀୟ ଗାଁର ଅଭାବୀ ଲୋକଙ୍କୁ ମଜୁରୀ ଦେଇ ଏହି ସୁନା ଭଳି ନିଦା ବାଉଁଶକୁ କଟାଯାଉଥିବା ବେଳେ ସପ୍ତାହକୁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଉଁଶ ବିକ୍ରି ବଟା ହେବାର ଖବର ରହିଛି। ଓଡ଼ିଶାର ମାଫିଆ ସୀମା ପାର କରୁଥିବା ବେଳେ ମାତ୍ର କେଇ ହଜାର ଟଙ୍କାରେ ମୂଲ୍ୟବାନ ଗଛକୁ ବିକ୍ରି କରିଦେବାକୁ ନେଇ ଆଲୋଡ଼ନ ସୃଷ୍ଟି କରିଛି। ଏ ସମ୍ପର୍କରେ ସେମିଳିଗୁଡ଼ା ରେଞ୍ଜର ତ୍ରିପତି ପଣ୍ଡା ଫୋନ୍ରେ କ'ଣ କହୁଛନ୍ତି, ଶୁଣନ୍ତୁ।
ଆମେ ଗଲୁ ମଧ୍ୟ ଦେଖିଲୁ, ବୋହିକି ନେଇଯାଉଛନ୍ତି ସେପଟ ହେଡଲଡ ମଣିଷ ଜୀବିକା ହିସାବରେ କିଛି କରିହେଉନି। କୋଉଠି ଯୋଉଠି ଯେ ଆମେ କୋଉଠି ଏତେ ଦୂର ଆଉ ହେଡଲଡ ବିକିବୁ ବୋଲି ତ ଜଷ୍ଟିଫିକେସନ ଆମେ କରିହେଉନି। ଆଉ ତାଙ୍କୁ ଜଣେ ବୋହିକି ଆଣିକି ଏତେ ଦୂର ବିକି ପାରିବ ବୋଲି ତ କହିହେଉନି। ନେଇଯାଉଛନ୍ତି, ସେପଟୁ ପୁଣି ନେଉଛନ୍ତି।
ଅବାଧରେ କିନ୍ତୁ କାଟି ଦଉଛନ୍ତି।
ହଁ, ନାଇଁ, କାଟି ବୋଲେ ନଉଛନ୍ତି, କାଟୁଛନ୍ତି ଜୀବିକା ପାଇଁ ତାଙ୍କର ହେଡଲୋଡ କାଟୁଛନ୍ତି। ତଥାପି ଏଥରକ ଆମେ ଆନ୍ଧ୍ରରୁ ଗାଡ଼ିକା ଧରିଲେ ଅସୁବିଧା ହବ। ଆନ୍ଧ୍ର ବର୍ଡରରେ ଧରୁଛନ୍ତି ବାଉଁଶ, ଆଦିବାସୀ ମାନେ ବାଉଁଶ କାଟୁଛନ୍ତି, ଆଦିବାସୀ ସବୁ ପୁଣି ଆଦିବାସୀ ସବୁ।
କୋଟିଆରୁ ଆନ୍ଧ୍ର ବାଉଁଶ, ଝାଡୁ, କାଠ ଶାଗମାଛ ଦରରେ କିଣି ଫର୍ଣ୍ଣିଚର ପ୍ରସ୍ତୁତ କରି ପୁଣି ବିକ୍ରି କରୁଥିବା ଦେଖିବାକୁ ମିଳିଛି। ହେଲେ ସ୍ଥାନୀୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା।
ଜଙ୍ଗଲଜାତ ଦ୍ରବ୍ୟ ଅଛି, ଯେଉଁଟାକୁ ଆମେ ଯଦି ସେଠି ପ୍ରକ୍ରିୟାକରଣ ପାଇଁ, ଝାଡ଼ୁ ବି ଅଛି, ଯେଉଁଟାକୁ ଆମେ ଯଦି ପ୍ରକ୍ରିୟାକରଣ ଭାବରେ ସେଠି କିଛି ସରକାରଙ୍କ ତରଫରୁ ପ୍ରୋତ୍ସାହନମୂଳକ ଭାବରେ କୌଣସି ସଂସ୍ଥା ଖୋଲାଯାଇ ଲୋକଙ୍କୁ ତାଲିମ ଦିଆଯାଇକି ଏବଂ ତାଙ୍କର ଜିନିଷ କେମିତି କିଣାଇକି ବିକ୍ରି କରାଯାଇପାରିବ, ଏଇଭଳିଆ ଯଦି କିଛି ଗୋଟେ ପ୍ରୟାସ ହୁଅନ୍ତା, ନିଶ୍ଚିତ ଭାବରେ ସେ ଅଞ୍ଚଳର ଲୋକମାନେ ଓଡ଼ିଶାରେ ତାଙ୍କ ଉତ୍ପାଦିତ ଯେଉଁ ସାମଗ୍ରୀଟା ବିକ୍ରି କରିପାରିଥାନ୍ତେ ଏବଂ ଓଡ଼ିଶା ସାଙ୍ଗରେ ତାଙ୍କର ଇଏଟା ବଢ଼ିଥାନ୍ତା, କନେକ୍ସନଟା ବଢ଼ିଥାନ୍ତା ଏବଂ ନିଶ୍ଚିତ ଭାବରେ।
ହେଲେ ଏବେ ତ ସିଏ ନେଇଯାଉଛି ସବୁ, ଆମେ ଚାହିଁ ରହିଛେ, ଦୁର୍ଭାଗ୍ୟଜନକ।
ଆମକୁ ତା ପାଇଁ ପଦକ୍ଷେପ ନେବା ପାଇଁ ପଡ଼ିବ। ସେଠି ବାଉଁଶ ଯେମିତି ସେଠି ଯେଉଁ ବାଉଁଶ ମିଳୁଛି, ହୁଏତ ଅନେକ ଜାଣିନଥିବେ, ସେ ବାଉଁଶଟା ହେଉଛି ଏମିତି ବାଉଁଶ ଯେଉଁଥିରେ କି ଆମେ ଉପକରଣ ତିଆରି କରିବା, ଯେଉଁ ସୋଫା ସେଟ୍ ଏସବୁ ଯେଉଁ ଆମେ କିଣୁଛୁ ବାହାରୁ, ସେଇଭଳିଆ ବାଉଁଶ ମିଳୁଛି କୋଟିଆରେ।
ଝୁଡ଼ି କିମ୍ବା
ଝୁଡ଼ି ସବୁ ଘରକରଣା ଜିନିଷ, ଆସବାବପତ୍ର ସବୁ ଆମେ ସେଥିରେ ତିଆରି କରିପାରିଥାନ୍ତେ।
ତେନ୍ତୁଳିର ବି ହେଇପାରିଥାନ୍ତା।
ତେନ୍ତୁଳିର ଆମର ଓଡ଼ିଶାରେ ଚାହିଦା ଅଛି, ଅଥଚ ଆମେ ଆମର ସମ୍ପତ୍ତିଟାକୁ ଆମେ ହରାଇ ଦେଉଛୁ। ଝାଡ଼ୁ ବି, ଏସବୁ ଘର ଉପଯୋଗୀ ସାମଗ୍ରୀ ଆମେ ସବୁ।
ସେମାନେ ଆଉ ଟିକେ
ଦେଖନ୍ତୁ, ସରକାରୀ ସ୍ତରରେ ଯେତେବେଳେ ଉଦ୍ୟମ ହେବ କୌଣସି ଜାଗାର ବିକାଶ କରିବା ପାଇଁ ବା ଏଇଭଳିଆ ସବୁ କାର୍ଯ୍ୟକ୍ରମ କରିବା ପାଇଁ, ତାକୁ କୌଣସି ପ୍ରାଇଭେଟ୍ ପାର୍ଟି କେବେ ଟକ୍କର ଦେଇପାରିବ ନାହିଁ। ତେଣୁ ଆମ ତରଫରୁ ଆନ୍ତରିକ ଭାବରେ ସେଭଳି ଯଦି ଉଦ୍ୟମ କରାଯିବ, ନିଶ୍ଚିତ ଭାବରେ ଆମେ ତାର ହିତାଧିକାରୀ ଆମେ ହେଇପାରିବା। ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶାର ଲୋକେ ଆମେ ତାର ହିତାଧିକାରୀ ହେଇପାରିବା।
ପ୍ରଶ୍ନ ଉଠୁଛି, ଥାନା ଖୋଲିବା ପରେ ପୁଲିସ ପେଟ୍ରୋଲିଂ କରୁଛି, ହେଲେ ବାଉଁଶ ଯିବା କାହାରିକୁ କିପରି ଦେଖାଯାଉ ନାହିଁ ନା ସବୁ ଜାଣି ଅଜଣା?
ପ୍ରକୃତରେ କୋଟିଆରେ କିଏ କାଟୁଛି ବାଉଁଶ ଜଙ୍ଗଲ? ଏ ସମ୍ପର୍କରେ ଆମେ ଉପଖଣ୍ଡ ବନ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। କାର୍ଯ୍ୟ ବ୍ୟସ୍ତତା ହେତୁ ତାଙ୍କର ଯୋଗାଯୋଗ ସମ୍ପର୍କ ହୋଇପାରିନି। ତେବେ ଅବାଧରେ ଆଉ ବେଧଡ଼କ ଭାବରେ କୋଟିଆ ଅଞ୍ଚଳର ବାଉଁଶ ଜଙ୍ଗଲ ଯେ ସଫା ହେଉଛି, ତାହା ସ୍ପଷ୍ଟ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।